ବ୍ରିଟିଶ ସରକାର ହରମୁଜ ଷ୍ଟ୍ରେଟ୍ରେ ଆମେରିକା ଜାହାଜକୁ ଟାର୍ଗେଟ କରୁଥିବା ଇରାନୀ କ୍ଷେପଣାସ୍ତ୍ର ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ବ୍ରିଟିଶରେ ଅବସ୍ଥିତ ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଡାଉନିଂ ଷ୍ଟ୍ରିଟ୍ର ଏକ ବିବୃତ୍ତି ଅନୁଯାୟୀ, ଇରାନ ସହିତ ସମ୍ଭାବ୍ୟ ସଂଘର୍ଷ ଏବଂ ଇରାନ ଦ୍ୱାରା ହରମୁଜ ଷ୍ଟ୍ରେଟ୍କୁ ଅବରୋଧ କରିବାର ସମ୍ଭାବନା ବିଷୟରେ ଆଲୋଚନା କରିବା ପାଇଁ ବ୍ରିଟିଶ ମନ୍ତ୍ରୀମାନେ ଶୁକ୍ରବାର ସାକ୍ଷାତ କରିଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ପୂର୍ବରୁ ଆମେରିକୀୟ ସେନାକୁ କେବଳ ପ୍ରତିରକ୍ଷା କାର୍ଯ୍ୟ ପାଇଁ ଘାଟିଗୁଡ଼ିକୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ବିଶେଷକରି ଇରାନକୁ ବ୍ରିଟିଶ ସ୍ୱାର୍ଥୀ କିମ୍ବା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରୁଥିବା କ୍ଷେପଣାସ୍ତ୍ର ନିକ୍ଷେପ କରିବାରୁ ରୋକିବା ପାଇଁ ଏହା ବ୍ୟବହୃତ ହୋଇପାରୁଥିଲା। ଏହି ଅନୁମୋଦନର ପରିସର ହରମୁଜ ଷ୍ଟ୍ରେଟ୍ରେ ଜାହାଜଗୁଡ଼ିକର ସୁରକ୍ଷାକୁ କଭର କରିବା ପାଇଁ ବିସ୍ତାରିତ ହୋଇଛି। ଡାଉନିଂ ଷ୍ଟ୍ରିଟ୍ କହିଛି ଯେ ସଂଘର୍ଷ ସମ୍ପର୍କରେ ବ୍ରିଟେନର ମୌଳିକ ନୀତି ଅପରିବର୍ତ୍ତିତ ରହିଛି। ଏହା ସିଧାସଳଖ ଏହି ଆକ୍ରମଣରେ ସାମିଲ ହେବ ନାହିଁ। ମନ୍ତ୍ରୀମାନେ ଉତ୍ତେଜନାକୁ ତୁରନ୍ତ ହ୍ରାସ କରିବା ଏବଂ ସଂଘର୍ଷର ଶୀଘ୍ର ସମାଧାନ ପାଇଁ ସେମାନଙ୍କର ଇଚ୍ଛା ଉପରେ ମଧ୍ୟ ଜୋର ଦେଇଥିଲେ। ପ୍ରଧାନମନ୍ତ୍ରୀ ଷ୍ଟାରମର ଚଳିତ ସପ୍ତାହର ଆରମ୍ଭରେ କହିଥିଲେ ଯେ ବ୍ରିଟେନ ଇରାନ ସହିତ ଯୁଦ୍ଧରେ ଫସିବ ନାହିଁ। ସେ ପ୍ରଥମେ ଇରାନ ବିରୋଧରେ ଆକ୍ରମଣ ପାଇଁ ବ୍ରିଟିଶ ଘାଟି ବ୍ୟବହାର କରିବାକୁ ଆମେରିକାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯୁକ୍ତି ଦେଇଥିଲେ ଯେ ତାଙ୍କୁ ପ୍ରଥମେ ଏପରି କୌଣସି ସାମରିକ କାର୍ଯ୍ୟାନୁଷ୍ଠାନର ବୈଧତା ଯାଞ୍ଚ କରିବାକୁ ପଡ଼ିବ। Bureau report, Dinalipi live.